ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଦୁର୍ଗାପୂଜା, ସେଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ସମସ୍ତଙ୍କର ଧର୍ମ ସଂକେତ ଚିହ୍ନ ଥିବା ଯେଉଁ ତୋରଣ ସେଠି ନିର୍ମିତ ହେଇଛି। ତେଣୁ ଏ ଯେଉଁ ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ୍, ଯିଏକି ଚନ୍ଦ୍ରଶେଖରପୁର ଦୁର୍ଗାପୂଜା କମିଟି, ତାଙ୍କର ଏଇଭଳି ଏକ ନିଆରା ପ୍ରୟାସ ସେମାନେ କରିଛନ୍ତି, ଯାହାକି ସର୍ବଧର୍ମ ସମନ୍ୱୟର ଯେଉଁ ବାର୍ତ୍ତା ବହନ କରିବ ଏଇ ଯେଉଁ ତୋରଣ। ଏବଂ ଏଠି ଦେଖିବାକୁ ମିଳିବ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ ସଂକେତ ଚିତ୍ର। ତେଣୁ ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ମାଆଙ୍କୁ ସ୍ୱାଗତ କରିବା ଲାଗି ଧରାଧାମ ସଜେଇ ହେଉଥିବା ବେଳେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇପଡ଼ିଛନ୍ତି ମାଆଙ୍କର ଆଗମନ ଲାଗି। ତେଣୁ ସେ ନେଇ ମଧ୍ୟ ଚାରିଆଡ଼େ ଖୁସିର ମାହୋଲ, ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି ଭକ୍ତଙ୍କର ମନ। ଏ ଯେଉଁ ଚନ୍ଦ୍ରଶେଖରପୁର District Centre Owners Association Durga Puja Committee ତାଙ୍କର ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ଦୁର୍ଗା ପୂଜା ପାଳନ କରିବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମଗ୍ର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଖଣ୍ଡ ଭାଇଚାରାର ନିଦର୍ଶନ ଦେଖାଇଥିବା ଏଇ ଯେଉଁ କମିଟି ଚଳିତ ବର୍ଷ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରୁଥିବା ଏକ ଆକର୍ଷଣୀୟ ତୋରଣ ନିର୍ମାଣ କରୁଛି, ଯେଉଁଥିରେ ଦେଖିବାକୁ ମିଳିବ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମର ଯେଉଁ ସଂକେତ ଚିତ୍ର ଏବଂ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଆଧାରିତ ପ୍ରତିଛବି। ତୋରଣ କହିବ ଓଡ଼ିଆ ଅସ୍ମିତାର କଥା। ଏଥିସହିତ ସମସ୍ତଙ୍କର ଦୁଆର ମୁହଁରେ ପୂର୍ଣ୍ଣ କଳସ ବସିବା ସହିତ ଦୀପ ମଧ୍ୟ ଜଳା ହେବ ଏବଂ ସହରର ଭିତରେ ତିନୋଟି ସମ୍ପ୍ରଦାୟର ଯେଉଁ ମିଳିତ ଭାଇଚାରାକୁ ବଜାୟ ରଖି 2008 ମସିହାରୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ୍ ସେ ମାଆଙ୍କର ପୂଜାକୁ ସେମାନେ ଆରମ୍ଭ କରିଛନ୍ତି। ଚଳିତ ବର୍ଷ 17 ବର୍ଷରେ ପଦାର୍ପଣ କରିଛି। ଏଥର ସର୍ବଧର୍ମ ସମନ୍ୱୟ ସାଦୃଶ୍ୟ ତୋରଣରେ ବିରାଜିବେ ମା ଏବଂ ମଣ୍ଡପକୁ ସଂଯୋଗ କରୁଥିବା ରାସ୍ତାରେ ଏଲ୍ଇଡି ଲାଇଟ୍ ଗେଟ୍ ଲାଗିବା ସହିତ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯିବ। 15 ଫୁଟର ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହ 14 ଫୁଟର ମେଢ଼ କାମ ମଧ୍ୟ ଜାରି ରହିଛି। ଏହାକୁ କେନ୍ଦ୍ରାପଡ଼ାର କାରିଗର ପ୍ରଫୁଲ୍ଲ କୁମାର ବେହେରା ନିର୍ମାଣ କରୁଛନ୍ତି। ଷଷ୍ଠୀରେ ମାଆଙ୍କର ବିଲ୍ୱବରଣୀ ଅନୁଷ୍ଠିତ ହେବ ଏବଂ ସପ୍ତମୀରେ କଳସ ଯାତ୍ରା, ଏହାପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇ ଚକ୍ଷୁଦାନ ଦିଆଯିବ। ସେହିଭଳି ଭାବରେ ଅଷ୍ଟମୀ ଦିନ, ମହାଷ୍ଟମୀ ଦିନ ସୂର୍ଯ୍ୟ ପୂଜା, ମହାଷ୍ଟମୀ ପୂଜା, ସନ୍ଧି ପୂଜା, ସନ୍ଧି ବଳି ଏବଂ ହୋମାଦି ପୁଷ୍ପାଞ୍ଜଳି ପ୍ରଦାନ ମଧ୍ୟ କରାଯିବ। ଆଉ ମହାନବମୀ ଦିନ କୁମାରୀ ପୂଜା, ଚରୁ ହୋମା, ଦଶମୀ ଦିନ ଯେଉଁ ଦହି ପଖାଳ, ଅପରାଜିତା ପୂଜା, ହୋମ, ପୂର୍ଣ୍ଣାହୁତି, ଘଟ ବିସର୍ଜନ ହେବ ଏବଂ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ସମସ୍ତ ଭକ୍ତଙ୍କ ଘରେ ଚାରା ଗଛ ବଣ୍ଟନ କରାଯିବ। ପାରମ୍ପରିକ ବାଦ୍ୟରେ ଭସାଣି କରି ମାଆଙ୍କୁ ମେଲାଣି ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ପୂଜା କମିଟିର ସଭାପତିଙ୍କ ମତ ହେଉଛି, ତାଙ୍କର ମୂର୍ତ୍ତିରେ ରାସାୟନିକ ରଙ୍ଗ ବ୍ୟବହାର ହୁଏ ନାହିଁ। ଆମ ପୂଜାର ବିଶେଷ ସ୍ୱତନ୍ତ୍ରତା ରହିଛି। ନିଆରା ଢଙ୍ଗରେ ଏଠାରେ ପୂଜା ପାଠ କରାଯାଏ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ। ପୂଜା ମଣ୍ଡପରେ କୌଣସି ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର କରାଯାଏ ନାହିଁ। ପୁରୁଷ, ମହିଳା ଏବଂ ଭିନ୍ନକ୍ଷମମାନଙ୍କ ଲାଗି ଅଲଗା ଅଲଗା ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଏହି ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଚଳିତ ବର୍ଷ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କର ସମସ୍ତ ନିୟମ ପାଳନ କରିବା ସହିତ ଯଥାବିଧି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଉଛି। ଅଷ୍ଟମୀରେ ଦହି ପଖାଳ, ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସମସ୍ତ ଭକ୍ତଙ୍କ ଲାଗି ବିନା ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କଲୋନୀର ଯେଉଁ ଆସୋସିଏସନ୍ ପକ୍ଷରୁ ଚାରା ଗଛ ମଧ୍ୟ ବଣ୍ଟନ କରାଯିବ।